So welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ ଆଜି ହେଉଛି ୱିକେଣ୍ଡ, ତ ୱିକେଣ୍ଡରେ ବି ମୁଁ ଏବେ ବାହାରିକି ଯାଉଛି ଜିମ୍। ଟିକେ ଲେଟ୍ ହେଇଗଲାଣି। ୟୁଜୁଆଲି ମୁଁ ଏଇ ଟାଇମ୍ରେ ଜିମ୍ ପହଞ୍ଚିଯାଏ, ମାନେ 10ଟା ବାଜିଲାଣି। ତ ଜିମ୍ ଯିବା, ୱାର୍କଆଉଟ୍ ସାରିବା, ଦେନ୍ ଆସିବା। ସେମିତି କିଛି ଡେଟା ପୁରା ପ୍ଲାନ୍ ତ ନାହିଁ, ବଟ୍ I thought କି ଆଜି ଦିନସାରା କ'ଣ କ'ଣ ଚାଲିଛି ସେଟା ମୁଁ ଟିକେ ଦେଖେଇଦେବି। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। वैसे ଆଜି ମୋର ସୋଲ୍ଡର ଆଣ୍ଡ କାର୍ଡ଼ିଓ ଅଛି, ସୋ ଯିବା, ସୋଲ୍ଡର ମାରିବା, ଦେନ୍ ବହୁତ ସାରା କାର୍ଡ଼ିଓ କରିବା, କାହିଁକିନା ମୁଁ ଏବେ କଟିଂରେ ଅଛି। ଫର୍ଷ୍ଟ ଟିକେ muscle gain and strength gain କରିବା ପାଇଁ ମୁଁ ନର୍ମାଲ୍ ଖାଉଥିଲି, ଦେନ୍ ୱେଟ୍ ଲିଫ୍ଟିଂ ବି କରୁଥିଲି, ସେଥିପାଇଁକା ବଲ୍କରେ ଥିଲି ଟିକେ। ଅବଭିୟସଲି ବଡି ବଲ୍କ ହେଇଯାଇଛି, ତ ଏବେ ଆମେ କଟିଂ କରିବା, ତ ଷ୍ଟ୍ରେନ୍ଥ ବି ନର୍ମାଲକୁ ଆସିଯାଇଛି ସେ ଅନୁସାରେ। ଦେନ୍ କଟିଂ ପାଇଁ ଅବଭିୟସଲି ଆପଣମାନଙ୍କୁ ଜଣାଅଛି କି କାର୍ଡ଼ିଓ ବହୁତ ସାରା କରିବାକୁ ପଡ଼ିବ, ତ ମୁଁ ଏବେ ଏଭ୍ରିଡେ କାର୍ଡ଼ିଓ କରୁଛି। ବାକି କ'ଣ ରେଜଲ୍ଟ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଅବଭିୟସଲି ଦେଖେଇବି। ଚେଞ୍ଜେସ୍ ଟିକେ ଆସିଲା ପରେ I will make a workout routine kind of, ଯେଉଁଟା ଆପଣମାନେ ବି ଫଲୋ କରିପାରିବେ। By the way, under arm roller ମୁଁ ସବୁବେଳେ ୟୁଜ୍ କରେ। ଏଇଟା ଆଜି ମୁଁ ୟୁଜ୍ କଲି ବି ବଡି ୱାଇଜ୍ର। ମୋ ପାଖରେ ଦୁଇ ତିନିଟା ଅଛି, ମୁଁ କେତେବେଳେ କେଉଁଟା ୟୁଜ୍ କରେ I don't know. ମାନେ କାହିଁକିନା ବି ବଡି ୱାଇଜ୍ଟା ବି ଭଲ, ୱିସ୍କେୟାର ବାଲାଟା ବି ଭଲ, ଅଲସୋ ଆଉ ଗୋଟେ ଅଛି କେମିଷ୍ଟ ଆଟ୍ ପ୍ଲେ, ସେଇଟା ବି ବହୁତ ଭଲ। ଦେନ୍ ଆମେ ପରଫ୍ୟୁମ୍ ପକାଇବା, ଯିବା, ଲେଟ୍ ହେଲାଣି ଅଲରେଡ଼ି। ତାପରେ ଆସିଲା ପରେ କ'ଣ କରିବି ଆଜି ଭାବୁଛି, ଏପର୍ଯ୍ୟନ୍ତ ବି ଭାବୁଛି। ଜିମ୍ରେ ଗଲା ପରେ ଭିଡ଼ିଓଜ୍ ବନେଇ ହେବନି ଏବେ, କାହିଁକିନା ଗୀତ ବାଜୁଥିବ, ପ୍ଲସ୍ ମୋତେ ଲେଟ୍ ହେଲାଣି ଅଲରେଡ଼ି, ତ ଜଲ୍ଦି ଜଲ୍ଦି ସାରିକି ବି ଆସିବାକୁ ପଡ଼ିବ। ସେ ଗୀତ ଫୀତ ଟିକେ ନ ଦେଖିଲେ ପୁଣି କପିରାଇଟ୍ ବାଜିଯିବ। ସୋ ଏନିୱେଜ୍, ଲେଟ୍ ହେଲାଣି, ଆମେ ଯିବା ଏବେ ୱାର୍କଆଉଟ୍ ସାରିକି ଆସିବା। ସୋ ମୁଁ ଏବେ ଜିମ୍ ତଳେ ହିଁ ଅଛି and I am waiting for my friend. ସେ ଆସିଲେ ଆମେ ଯିବୁ ୱାର୍କଆଉଟ୍ କରିବା ପାଇଁ। ଓଫ ଭାଇ, अरे यहाँ पे क्या हो गया? ଖରାଟା ବଢ଼ିଆ ପଡ଼ୁଛି, ଖାଲି ଟ୍ୟାନ୍ ନ ପଡ଼ୁଥିଲେ ମୁଁ ସନକିସ୍ଡ ଭିଡ଼ିଓ ତିନି ଚାରିଟା ବନେଇ ଦିଅନ୍ତି, କିଛି କଣ୍ଟେଣ୍ଟ ବାହାର କରିଦିଅନ୍ତି। ଓ ମାନେ ମୁଁ ଏବେ ଘରେ ପହଞ୍ଚିଲି ଆଣ୍ଡ ମୁଁ ପୁରା ଇରିଟେଟ୍ ହେଇସାରିଲିଣି, କାହିଁକିନା ଆମର ରାସ୍ତା କାମ ଚାଲିଥିଲା ବୋଲି ରାସ୍ତା ପୁରା ଗଳି ପୁରା ଖୋଳି ଦେଇଛନ୍ତି। ଆଣ୍ଡ କେଉଁ ମୂର୍ଖ ଦିନ ଗୋଟେ ବେଳେ ତାକୁ ପ୍ୟାଚ୍ ପକାଇବା ପାଇଁ ରାସ୍ତା ବ୍ଲକ୍ କରିକି ରଖେ? ମାନେ ଯେଉଁମାନେ ରାସ୍ତାରେ ପଳେଇଛନ୍ତି ସେମାନେ ତାଙ୍କ ଘରକୁ ଫେରିବେ କେମିତି? ମୁଁ 2 ଘଣ୍ଟା ତଳେ ଯେତେବେଳେ ଗଲି ସେତେବେଳେ ରାସ୍ତା ଖାଲି, ମାନେ କିଛି ବି ସେମାନେ ବ୍ଲକ୍ କରିନଥିଲେ। ଏବେ ଚାରିଆଡ଼ୁ ବାନ୍ଧି ଦେଇଛନ୍ତି, ଆଉ ପଶି ହେବନି। ଗୋଟେ ମୋ ଘରଠୁ 100 ମିଟର ଦୂରରେ ମୁଁ ମୋ କାର୍କୁ ଥୋଇକି ପାର୍କିଂ କରିକି ଆସିଛି। ମାନେ ଏତେ ବିରକ୍ତ ଲାଗିଲା, ମୋ ମୁଣ୍ଡ ଗରମ ହେଇସାରିଲାଣି। ଏବେ ମୁଁ ଯାଉଛି ପ୍ରୋଟିନ୍ ପିଇବି। ପ୍ରୋଟିନ୍ ପିଇ ସାରିଲା ପରେ ଆଜିର ଲଞ୍ଚ ସେଇ ଛେନା ଆଉ ଭେଜିସ୍ ଯାହା ବି ଟିକେ ଖାଇବି। ଖାଇସାରିଲା ପରେ ଆମର ଆଉ ଗୋଟେ ପ୍ଲାନ୍ ଅଛି, ଆମେ ବାହାରିକି ଯିବା। ଏଇଟା ହେଉଛି ମୋର ଆଜିର ଲଞ୍ଚ, ଯେହେତୁ ଶନିବାର ଭେଜ୍, ପନିର ଆଣ୍ଡ ଭେଜିସ୍ ସାଙ୍ଗରେ ଏଇଟା ଦହି। ଦହି ଏଇଟା କ'ଣ କରିଛ ମା? ତା ସାଙ୍ଗରେ ମୁଁ ରୁଟି କି ପରଟା କିଛି ବି ଖାଇନଥାନ୍ତି, ବଟ୍ ଭାଉଜ ବହୁତ ପ୍ୟାର ସେ, ଦେଖିପାରୁଥିବେ ମୋ ପାମ୍ ଉପରେ ରହିଯାଉଛି ଏଇଟା, ଏତେ କୁନି ପରଟାଟା ବନେଇଛନ୍ତି। ନୁହଁ କି ମୁଁ ଭାତ କି ରୁଟି ଖାଏନି, ମୁଁ ଖାଏ, ବଟ୍ କ୍ରେଭିଂ ହେଲେ ଖାଏ, ସୋ that ବାକି ଦିନ ମାନେ ସେଇଟା କ୍ୟାଲୋରି କାଉଣ୍ଟ କାହିଁ ବେକାରଟାରେ କରିବି ଭାବିକିନା ମୁଁ ନିଏନି। ବଟ୍ ଏଗେନ୍ ଆପଣ ନେଇପାରିବେ, ସମସ୍ତଙ୍କ ବଡି ଟାଇପ୍ ଅଲଗା, ସମସ୍ତେ ଆପଣ ଭାତ ରୁଟି ଟିକେ ଟିକେ ନର୍ମାଲ୍ କ୍ୱାଣ୍ଟିଟିରେ ଆଡ଼୍ କରିପାରିବେ, ବଟ୍ ମୁଁ ଏଗେନ୍ ସବୁଦିନ ନିଏନି। But this is very tiny, ବହୁତ କ୍ୟୁଟ୍ଟା ହେଇଛି। ମୁଁ ଖାଇବିନି ଭାବୁଥିଲି, ଦେନ୍ ମା କହିଲେ କି ନାଇଁ, ଭାଉଜ ତୋ ପାଇଁ ଗୋଟେ କୁନି ପରଟାଟେ ବନେଇଛନ୍ତି, ଆଗ ଦେଇକି ଦେଖିଲା ପରେ ମୋତେ ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ଖାଇଦେବି। ତ ମୁଁ ଆରାଉଣ୍ଡ 2 ଆୱାର୍ସ 50 ମିନିଟ୍ସ ଭଳିଆ, ମାନେ ପାଖାପାଖି 3 ଘଣ୍ଟା ଆଜି ୱାର୍କଆଉଟ୍ କରିକି ଆସିଛି ଯେ ମୋର ଏବେ ପୁରା ଜିରୋ ପେସେନ୍ସ କୁଆଡ଼େ ବାହାରିକି ଯିବା ପାଇଁ। ଷ୍ଟିଲ୍ ମୋତେ ବାହାରିକି ଯିବାର ଅଛି। କ'ଣ ପାଇଁ ଯାଉଛି ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ମାନେ ବହୁତ ଖୁସି ହେଇଯାଉଛି ଆକ୍ଚୁଆଲି ନିଜେ ନିଜେ ଭାବି ଭାବି। ବାଇ ଦ ୱେ, ମୁଁ ପୁରା ଘର ଡ୍ରେସ୍ରେ ହିଁ ଅଛି। ମୋର ଜମା ପେସେନ୍ସ ନାହିଁ ରେଡ଼ି ହେଇକି ଯିବାର। ଘରେ ସମସ୍ତଙ୍କୁ କହିଦେଲି ସମସ୍ତେ ରେଡ଼ି ହେଇକି ବାହାର, ସମସ୍ତେ ରେଡ଼ି ହେଉଛନ୍ତି, କିନ୍ତୁ ମୁଁ କହିଲି ମୁଁ ଭାଇ ଘର ଡ୍ରେସ୍ରେ ଯିବି, ମୋର ବିଲକୁଲ ବି ପେସେନ୍ସ ନାହିଁ, କିଛି ମେକଅପ୍ ୱେକଅପ୍ କରିବାକୁ ବି ପେସେନ୍ସ ନାହିଁ। ମାନେ ଜିମ୍କୁ ଯାହା ଖାଲି ଟେଣ୍ଟଟା ଲଗେଇକି ଯାଇଥିଲି, ଏବେ ମୁଁ ବାସ୍ ଖାଲି ସନସ୍କ୍ରିନ୍ ସ୍ପ୍ରେ ଆପ୍ଲାଏ କରୁଛି। This is from 52 ସଣ୍ଡେଜ୍ର। ବଢ଼ିଆ, ଏଇଟା ପୁରା ରୋଜ୍ ୱାଟର୍ ଭଳିଆ ସ୍ମେଲ୍ କରେ ଆଣ୍ଡ SPF 50+ ଅଛି, SPF 50+ ଟି ହଁ, ଆଣ୍ଡ PA 4+। Also ଏଇଟା ମେକଅପ୍ ୱେକଅପ୍ ଉପରେ ବି ବଢ଼ିଆ ସେ ଆପ୍ଲାଏ କରିବ ଆଣ୍ଡ ଗୋଟେ ଡ୍ୟୁଇ ଫିନିଶ୍ ଦିଏ, ତ ମୋତେ ବହୁତ ଭଲ ଲାଗେ। You can C, ମୁଁ ଏବେ ଆପ୍ଲାଏ କଲା ପରେ କେତେ ସୁନ୍ଦରରେ ଦେଖାଯାଉଛି ଏଇଟା। ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଚାଲନ୍ତୁ, ଲେଟ୍ ନ କରି।
ଯିବା ଆଗରୁ ବାସ୍ ଗୋଟେ ଜିନିଷ ଦେଖାଉଛି। ମୁଁ ଏବେ ରିସେଣ୍ଟଲି ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଲିପ୍ ବାମ୍ ଆଣିଛି। ଏଇଟା ତ ମୋତେ ଗୋଟେ ପିଆରରେ ଆସିଥିଲା ଡଟ୍ ଆଣ୍ଡ କିରୁ। You can C କେତେ ସୁନ୍ଦର ଚାର୍ମଟେ ସେ ତା ସାଙ୍ଗରେ ଗିଫ୍ଟ କରିଥିଲେ। ଏଇଟା ହେଉଛି ଗୋଟେ କୁନି ପେଷ୍ଟ୍ରିଟେ, ଷ୍ଟ୍ରବେରୀ ପେଷ୍ଟ୍ରି। ଅଲସୋ ଏ ଲିପ୍ ବାମ୍ଟା ଯଦି ଆପଣ ଟ୍ରାଏ କରିନାହାନ୍ତି ନା, ମାନେ ଡେଫିନେଟଲି ଡେଫିନେଟଲି ଥରେ ଟ୍ରାଏ କରନ୍ତୁ, କାହିଁକିନା ସ୍ମେଲ୍ ଲିଟରାଲି ପୁରା କେକ୍ ଭଳିଆ ହିଁ ଲାଗୁଛି। ଲାଗୁନି ସେମିତି? ମୁଁ ଭାଉଜଙ୍କୁ ବି ଗୋଟେ ଦେଇଛି, ଆସ। ଆକ୍ଚୁଆଲି ଲାଗୁନି ସେମିତି ପୁରା ଏଇଭଳିଆ?
ବଟରି ବଟରି।
ହଁ, ପ୍ଲସ୍ ଏଥିରେ SPF 50 ବି ଅଛି, ମାନେ ସନ୍ ପ୍ରୋଟେକ୍ସନ୍ ବି ଆପଣଙ୍କୁ ମିଳିଯିବ। ତମେ ଲଗେଇଛ ନା ଲଗେଇବ?
ହଁ।
ଲଗେଇଛ? ଲଗା ଲୋ। ବଢ଼ିଆ ଲାଗୁନି? ସେ ବଢ଼ିଆ ସେ ମେଲ୍ଟ ବି ହେଇଯାଉଛି ଲିପ୍ସରେ, ପିଙ୍କ ପିଙ୍କ ଗୋଟେ ଟିଣ୍ଟ ଦେଉଛି ଆଣ୍ଡ ସ୍ମେଲ୍ଟା ହିଁ ଆପଣଙ୍କୁ ପୁରା କ୍ୟାଣ୍ଡି କ୍ୟାଣ୍ଡି ଭଳିଆ ଲାଗିବ, ଖାଇଦେବାକୁ ଇଚ୍ଛା ହେବ। ଅଲସୋ ମୁଁ କହିଲି ଆଉ କେତେଟା ଲିପ୍ ବାମ୍ ବି ମଗେଇଛି ନା, this is also one, ଯେଉଁଥିରେ ଗୋଟେ ସୁନ୍ଦର ଚାର୍ମ ଅଛି। ଏଇଟା ତାଙ୍କର ଚିଲି ଫ୍ଲେଭର ବୋଲି ଏଠି ଲଙ୍କା ଅଛି, ଆଉ ଗୋଟେ ସେମିତି ଚାଏ ଫ୍ଲେଭରର ଅଛି, ତା ଦେହରେ ହାର୍ଟ ଅଛି। I show you ସେଇଟା ଅଲଗା କେବେ ଭିଡ଼ିଓରେ, ଗୋଟେ ସର୍ଟରେ ମୁଁ ଶୋ କରିଦେବି ସବୁ ଜିନିଷ ଆଉ ସବୁର ସେଡ୍ ବି ଶୋ କରିଦେବି। ବହୁତ ଗପି ଦେଲି, ଲେଟ୍ ହେଇଗଲା। ବାପା ଛିଡ଼ା ହେଇଛନ୍ତି, ଆମେ ଯିବା। ହେଲା।
ଧରିପାରିବିନି ତମକୁ।
କ'ଣ ହେଲା? କ'ଣ କହୁଥିଲ?
ମୋ ବାପା କହିଲେ ଟିକେ ଚିକିକୁ ଟିକେ ବୁଝା ଆଉ।
ହଁ।
ବାପା କହିଲେ କ'ଣ? କହିଲେ ମୋର କ'ଣ ପୋକ କାମୁଡୁଛି କହିଲେ।
କାହିଁକି? ମୋ ବାପାଙ୍କ କଥା ତ ମାନେ ମୁଁ।
ଧନ ତାକୁ ଏଇନା ମନା କର, ଆଇଫୋନ୍ ତାକୁ ଆଣିବନି, ଆଉ ଯାଉ ତା ସିଏ ଆଣୁ।
କହିଦେଲେ ମା, ମା ତାଙ୍କର ନିଜେ ହିଁ କହିଦେଲେ, ତ ଆମେ ସେଇଥିପାଇଁ ହିଁ ଯାଉଛୁ। ଆକ୍ଚୁଆଲି ଯେବେ 15 ଲଞ୍ଚ କରିଥିଲା, ମୁଁ ୟୁଜ୍ କରୁଛି 16 Pro Max actually, but 15 ଯେବେ ଲଞ୍ଚ କରିଥିଲା ସେବେ ମୁଁ ବାପାଙ୍କୁ ଗିଫ୍ଟ କରିଥିଲି 15 ପ୍ଲସ୍ଟା। ଆଣ୍ଡ ଆଉ ସେଇ ଟାଇମ୍ରେ ବାପାଙ୍କର ରିଟାୟାରମେଣ୍ଟ ବି ଥିଲା, ତ I wanted କି ସେ ଅଫିସ୍ ଛାଡ଼ିବା ଆଗରୁ ଗୋଟେ ଆଇଫୋନ୍ ଧରନ୍ତୁ। ତ ତାଙ୍କୁ ଦେବା କୋଟାଟା ପୁରା ହେଇଯାଇଥିଲା। ବଟ୍ ମାଆଙ୍କୁ ମୁଁ ଯେତେ ଥର ବି ଦେବି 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 ବୋଲି କହିଛି, ସେ ସବୁଥର ମନା କରିବେ କି ନା ନା, ତମମାନେ ସବୁ ଧର, ମୋତେ କ'ଣ ଦରକାର iPhone. But now I feel କି ସେ ଯେଉଁ ଏତେ ସାରା ତାଙ୍କର ବୁଲୁଛନ୍ତି ଆଉ ସବୁବେଳେ ଖୋଜୁଛନ୍ତି ଫଟୋ ଉଠାଇବେ ବୋଲି, ଭଲସେ ଫଟୋ ଉଠାଇ ପାରୁନାହାନ୍ତି, କିଛିଟା ଭିଡ଼ିଓସ୍ ଚାହୁଁଛନ୍ତି, ଭିଡ଼ିଓ ବନେଇ ପାରୁନାହାନ୍ତି, ତ she needs an iPhone. ତ ସେଥିପାଇଁକା ମୁଁ ତାଙ୍କ ପାଇଁ ଭାବିଲି ଏବେ ଗିଫ୍ଟ କରି ହିଁ ଦେବି ଆଜି ଫାଇନାଲି, ଆଉ ଏତେ ଜିନିଷ ଭାବିବିନି। 17 ଭାଉଜ ବି ଏବେ ଆକ୍ଚୁଆଲି ରିସେଣ୍ଟଲି 17 ଆଣିଛନ୍ତି, ତ ସେଥିପାଇଁକା ମାଆଙ୍କ ପାଇଁ ବି ଆମେ ଯିବା, ଆଇଫୋନ୍ 17 ଆଣିକି ଆସିବା, ତାଙ୍କୁ ଗିଫ୍ଟ କରିବା। ଏବେ ସେ ନିଜେ ନର୍ଭସ୍ ଅଛନ୍ତି, ପତା ନାହିଁ ନର୍ଭସ୍ କାହିଁକି ଅଛନ୍ତି, ବଟ୍ ଅଛନ୍ତି। ଆଉ ବହୁତ ଭାଇବ୍ରାଣ୍ଟ କରିଛନ୍ତି, ବଟ୍ ସୁନ୍ଦର ଲାଗୁଛି। ଏଇଟା ହେଉଛି ପଟିଆବାଲା ପ୍ୟାଣ୍ଡାଲଟା, ସୁନ୍ଦର ଲାଗୁଛି। ଆମେ ଯାଉଛୁ ଚାରିଜଣ, ନନା ସେଠି ଡାଇରେକ୍ଟ ପହଞ୍ଚିବ। ଆକ୍ଚୁଆଲି ପୂଜା ଟାଇମ୍ ନା, ଆମ ନନା ଟିକେ ବହୁତ ବିଜି, ମାନେ ଆମେ ହିଁ ଆପଏଣ୍ଟମେଣ୍ଟ ନେଇକି ଦେଖା ହଉ ତା ସାଙ୍ଗରେ ପୂଜା ଟାଇମ୍ରେ। ଏଇଟା ସତ ନୁହଁ? ଭାଉଜ ବି ଆପଏଣ୍ଟମେଣ୍ଟ ନେଉଛନ୍ତି। ମୁଁ ତ ବହୁତ ପଛରେ ଏବେ ଆସୁଛି। ମୁଁ ଯାହା ମାନେ ଆର ବର୍ଷ ଯାଏଁ ମୁଁ ଆପଏଣ୍ଟମେଣ୍ଟ ନେଉଥିଲି, ଏବେ ତ ତାର ନର୍ମାଲ ବି ଆପଏଣ୍ଟମେଣ୍ଟ ତା ସାଙ୍ଗରେ ସେମିତି ଦେଖିକି ନେବାକୁ ପଡ଼େ। ନା ନା, ସେମିତି କହିଲେ ଆଉ କ'ଣଟା ହେବ? ଏଲ୍ ଲେଖା ହେଇଛି ମାନେ ସମସ୍ତେ ଲର୍ଣ୍ଣିଂରେ ନାହାନ୍ତି। ମୁଁ ଚଲଉନି ଏବେ। ସେ ଲୋକଟା ବାପାଙ୍କୁ ହାତ ଦେଖାଉଛି, ବାପା ଠିକ୍ ଚଲଉଥିଲେ।
ସିଏ କ'ଣ ହାତ ଦେଖ?
ଏଲ୍ ଲାଗିଛି ମାନେ ଆଉ କ'ଣ ସମସ୍ତେ ଲର୍ଣ୍ଣିଂ ନା କ'ଣ? ମୁଁ ଲର୍ଣ୍ଣର, ସେଥିପାଇଁ ମୋ ଗାଡ଼ିରେ ଏଲ୍ ଲଗାଇଛି। ତା ବୋଲେ ଯିଏ ଚଲଉଛି ସମସ୍ତେ ଆଉ कुछ भी कुछ बोल नहीं सकते। ଗାଡ଼ି ଚଲେଇଲା ବେଳେ ଲୋକ ଆଜିକାଲି ଏମିତି ଚଲାଉଛନ୍ତି, ସେ ଆଉ କିଛି ମାନୁନାହାନ୍ତି। ଗୋଟେ ବେସିକ୍ ଟ୍ରାଫିକ୍ ରୁଲ୍ସ ବି ମାନେ ସେମାନେ ଜାଣିନାହାନ୍ତି କି ଆପଣ ବାଁ ପଟୁ ଓଭରଟେକ୍ କରିବା କଥା ନୁହଁ, ୟା ଫିର୍ ଜଣେ ଯଦି ଅଲରେଡ଼ି ଇଣ୍ଡିକେଟର ଦେଇ ସାରିଲାଣି, ଆପଣ ତାର ସେଇପଟ ସାଇଡ଼ରୁ ଯିବେନି। ସେ କିଛି ବି ଜାଣିନାହାନ୍ତି। ତାପରେ ଆପଣ ଯଦି ବାଡ଼େଇ ଦେବେ ନା, ବଡ଼ ଗାଡ଼ି ବାଡ଼େଇକି ପଳେଇଲା। ତ ଏନିୱେଜ୍ କିଛି ତ କହିପାରିବେନି, ସେଥିପାଇଁ ଆପଣ କେୟାରଫୁଲି ଚଲେଇବେ, ଯେଉଁଟାକି ମୁଁ ବି କରୁଛି। ମୁଁ ସେଥିପାଇଁକା ସବୁବେଳେ ମୋ ଗାଡ଼ି ସ୍ଲୋ ହିଁ ରଖିଥାଏ। ମୋର ସ୍ପିଡ଼ରେ ଯିବାର ନାହିଁ କି ମାନେ ଯେଉଁ କହନ୍ତିନି ଆ ବଳଦ ମୋତେ ବି, ସେସବୁ କାମ କରିବାର ନାହିଁ। ଧୀରେ ଧୀରେ ଚାଲ କାମ। ଆମେ ଆସିଛୁ, ଆମେ ଆକ୍ଚୁଆଲି ପଟିଆ I Destiny ଆସିଛୁ ଆଣ୍ଡ ଏସ୍ପ୍ଲାନେଟ୍ ଯିବାକୁ ସମୟ ନାହିଁ ଆଉ ପେସେନ୍ସ ବି ନାହିଁ। ଯେଉଁ ଭିଡ଼ ହେଉଛି, ଲାଗିବ ଆଉ ଗୋଟେ ଅଲଗା କୁଆଡ଼େ ଦୁନିଆକୁ ଆପଣମାନେ ଯାଉଛନ୍ତି ବୋଲି। ନିଅ, ମୁଁ ଅନବକ୍ସ କରିବିନି, ତମେ କର।
Thank you.
କର କର, ଅନବକ୍ସ କର। ସେପଟୁ ନାହିଁ। ଆରେ ୱେଟ୍ ୱେଟ୍ ୱେଟ୍, ନନା ଆସନ୍ତୁ, ନନା ଆସନ୍ତୁ, ଆସିଲେଣି।
ସେ ନନା ଖୋଲୁନି।
ବାସ୍। କଂଗ୍ରାଚୁଲେସନ୍ସ।
ଯା, ବାପା ତ ଦେଲେନି, ଝିଅ ହେଲା ଦେଇଛି କିଣିକି ଆଉ।
ଖୁସି ତ? କିନ୍ତୁ ପୁରା ପ୍ରୋ ମ୍ୟାକ୍ସର ଅରେଞ୍ଜଟା ପୁରା ବଦା ଲାଗୁଛି।
ମତେ ବି ଭଲ ଇଏ ଲାଗିଥାନ୍ତା, ତାପରେ ଏଇ ଯୋଉ ଏମିତି ଦେଇଛି ନା, ସେଥିପାଇଁ ଟିକେ ସେ
ମଝିରେ ଜଣେ AI କରିକି ଛାଡ଼ିଥିଲା, ଏଇଟାକୁ ଏମିତି ଟ୍ୱିଷ୍ଟ କରିଦେଲା, ହେଲା, ଏମିତି କରିଦେଲା, ଦେନ୍ ଏଇଠି ତାର ପ୍ରିଭ୍ୟୁ ଦେଖେଇଲା। ମୁଁ କହିଲି, ମା, ସେଇଟା ଯଦି ଆସିଥିବ ମୁଁ ନେଇଯିବି, କାହିଁକିନା ତମେ ବ୍ୟାକ୍ କ୍ୟାମେରାରେ କଲାବେଳେ ଦେଖାଯିବ ନା। ବଟ୍ ସେମିତି ଆକ୍ଚୁଆଲ୍ ନଥିଲା ତାର। ଏଇ କଲର୍ ମୁଁ ଯଦି ନେଇଥାନ୍ତି, ତାହେଲେ ଏଇ କଲର୍ଟା ନେଇଥାନ୍ତି, ବ୍ଲୁ ବି ନେଇନଥାନ୍ତି, ଏଇଟା ନେଇଥାନ୍ତି।
ମୁଁ ଆଉ କଲର୍ ଚୁଜ୍ କରିନି।
ବ୍ଲାକ୍। କେଉଁଟା ସାରା ବିରିୟାନୀ?
ଆଉ ଗୋଟେ।
ତ ଆମର ଏବେ ଫୋନ୍ କିଣା ସରିଯାଇଛି, ଆମେ ସେଠି ପଳେଇ ଆସିଛୁ। ତାଙ୍କର କ'ଣ ଷ୍ଟୋର୍ ନେଟୱାର୍କ ଚାଲୁନଥିଲା ଠିକ୍ରେ, ତ ଆମେ ଘରେ ୱାଇଫାଇରେ ଯାଇକି ସେଟ୍ କରିବୁ। ଏବେ ଆସିଛୁ ଫ୍ରୋଜେନ୍ ୱାର୍ଲଡ଼। ଫ୍ରୋଜେନ୍ ୱାର୍ଲଡ଼ରେ ମୋର ଯେତିକି କାମ ନାହିଁ, ମୁଁ ଖାଲି ଦହି ଖୋଜୁଛି କେଉଁଠି ପିଇବି ବୋଲି। ନା ମ, ଯେଉଁ କେକ୍ ଉପରେ ସଜାନ୍ତିନି ଟପର୍ସ ଗୁଡ଼ା।
ଏ ଡେଟ୍ ଦେଖିଲ?
ଭାଉଜ ଆଉ ମା ହିଁ ତାଙ୍କର ଖୋଜୁଛନ୍ତି କ'ଣ କ'ଣ ନେବେ। ଭାଉଜ ଆଉ ମୁଁ ଖାଲି ଖୋଜୁଛୁ କେଉଁଟା ଟିକେ କମ୍ କ୍ୟାଲୋରିଜ୍, କେଉଁଟା ଆମେ ଖାଇପାରିବା। ଆଉ ମୁଁ ଯେଉଁଥିରେ ବାଇଚାନ୍ସ ଧରି ଦେଉଛି, ଭାଉଜ ମୋତେ ମନେ ପକାଇ ଦେଉଛନ୍ତି, ଆରେ ତା ଦେହରେ ମିଠା ଅଛି, ମିଠା ଅଛି, ତମେ ମିଠା ଆଭଏଡ଼ କର। Supportive family. ମୁଁ ଆପଣମାନଙ୍କୁ ଗୋଟେ ହ୍ୟାକ୍ ଦେଖାଉଛି। ହ୍ୟାକ୍ ଇନ୍ the sense କି ଏଇଟା ମୁଁ ନିଜେ ବି ଗୋଟେ ଇନଷ୍ଟାଗ୍ରାମର ୟା ଫିର୍ ୟୁଟ୍ୟୁବ୍ ଗୋଟେ ଫିଟନେସ୍ ବ୍ଲଗରର ବ୍ଲଗ୍ରୁ ହିଁ ଦେଖିଥିଲି କି ଆପଣଙ୍କୁ ଯଦି ସେମିତି ଗିଲ୍ଟନେସ୍କୁ ବି ଯିବାର ନାହିଁ ଆଉ କିଛିଟା ସୁଇଟ୍ କ୍ରେଭିଂ ହେଉଛି ଆଉ ଖାଇବାର ବି ଅଛି, ତାହେଲେ ଟେକ୍ ସମ୍ ପୋମୋଗ୍ରାନେଟ୍। ଏତେ ସାରା ପୋମୋଗ୍ରାନେଟ୍ ମୁଁ ନେଇଛି, ତା ସାଙ୍ଗରେ ଚକୋ ଚିପ୍। ଚକୋ ଚିପ୍ ମାନେ ଏବେ ଯେଉଁଟା ଫ୍ରୋଜନ୍ ୱାର୍ଲଡ଼ରୁ ମୁଁ ନେଇକି ଆସିଲି, this one is choco chip, I guess ଆପଣମାନେ ଜାଣିଥିବେ। ବହୁତ ଅଧିକ ଚକୋ ଚିପ୍ ପକାଇବାର ନାହିଁ। ଆମେ ଶୋଇ ପୁରା ଏତେ ସାରା ପୋମୋଗ୍ରାନେଟ୍ ଅଛି, ସେତିକିରେ ଆମେ ଏତିକି ହିଁ ମାତ୍ର ପକାଇବା ଚକୋ ଚିପ୍, ଦେନ୍ ମିକ୍ସ ଦେମ୍, ତାପରେ ତାକୁ ଖାଇଦେବେ। ତ ଆପଣଙ୍କ ସୁଇଟ୍ କ୍ରେଭିଂସ୍ ବି ପୁରା ହେଇଯିବ ଆଉ ଆପଣଙ୍କୁ ସେତେ ଗିଲ୍ଟି ବି ଫିଲ୍ ହେବନି, କାହିଁକିନା I understand କି ଯେତେବେଳେ କ୍ରେଭିଂସ୍ ହୁଏ ନା, ସେତେବେଳେ ଆମେ କିଛି ବି ଭାବୁନି, ଆଗ ଖାଇଦେଉ, ତାପରେ ଯେଉଁ ଗିଲ୍ଟନେସ୍ଟା ଆସେ, ଭଗବାନ। ମାନେ ମୁଁ ଯଦି ଏକ୍ସପ୍ଲେନ୍ କରିବି ଟେଷ୍ଟଟା, ତାହେଲେ ମଝିରେ ମଝିରେ ଆପଣଙ୍କୁ ମିଠା ଲାଗିବ, ଅଲରେଡ଼ି ପୁରା ପମୋଗ୍ରାନେଟ୍ର ଟେଷ୍ଟ ହିଁ ରହିବ। ମୋତେ ତ ଭଲ ଲାଗେ, ଆପଣମାନେ ଟ୍ରାଏ କରିପାରିବେ। ଅଲସୋ ମେକ୍ ସିଓର କି ଆପଣ ଯେଉଁ ମାନେ ଚକୋ ଚିପ୍ଟା ଆଣୁଛନ୍ତି, ସେଇଟା ବି ଡାର୍କ ଚକୋଲେଟ୍ର ହିଁ ଆଣିବେ, ସୋ that କି ଗିଲ୍ଟନେସ୍ଟା ଆହୁରି ଟିକେ କମିଯିବ। ତ ମାଆଙ୍କ ଫୋନ୍ ତ ଆସିଗଲା। ବେଶୀ ଆଜି ପର୍ଟିକୁଲାରଲି ଆଣିବାର କିଛି ପ୍ଲାନ୍ ନଥିଲା, ସେଥିପାଇଁକା ଭ୍ଲଗ୍ ଷ୍ଟାର୍ଟିଂରୁ ମୁଁ କିଛି କହିନଥିଲି। ମାନେ ଯେମିତିକି ମୁଁ କହୁଥିଲି କି ଆଜି ସେମିତି କିଛି ପ୍ଲାନ୍ ନାହିଁ, ଦିନ ସାରା ବାସ୍ ଯାହା ଯାହା ଚାଲିଛି ସେୟା ଦେଖେଇଦେବି, କାହିଁକିନା 17 ଏବେ ହିଁ ଲଞ୍ଚ କରିଛି ନା, ଷ୍ଟୋରରେ ମୋଷ୍ଟଲି ଆଭେଲେବଲ୍ ରହୁନି। ସେଥିପାଇଁକା ମୁଁ କହିକି ରଖିଥିଲି ଏସ୍ପ୍ଲାନେଟ୍ ବାଲା ଆଉ ପଟିଆବାଲା ଷ୍ଟୋରରେ କି ଯେ କେଉଁଠି ବି ଗୋଟେ ବି ଆଭେଲେବଲ୍ ରହିଲେ ମୋତେ ଜଣାଇବେ। ମୁଁ ଜିମ୍ରେ ଥିବା ଭିତରେ ହିଁ ସେ ମୋତେ କଲ୍ କରିକି ଯେହେତୁ କହିଥିଲେ, ମୁଁ କହିଲି ତୁମେ ଗୋଟେ ସାଇଡ଼୍ କରିକି ରଖ, ମୁଁ ଆଜି ହିଁ ଯାଇକିନା ପହଞ୍ଚୁଛି। ବେଶୀ ଆଣିବାର ରିଜନ୍ ଏଇଟା ଥିଲା କି ଯେମିତି ମୁଁ କହୁଥିଲି, ମୋ ବାପାଙ୍କୁ ଅଲରେଡ଼ି ଗିଫ୍ଟ କରିସାରିଥିଲି 15, ଦେନ୍ ମୋତେ ମାଆଙ୍କୁ ଦେବାର ଥିଲା। ମାଆ ବହୁତ ଦିନରୁ ମନା କରୁଥିଲେ, ବଟ୍ ଏବେ ମୋତେ ଫିଲ୍ ହେଲା କି ନାଇଁ, I should give ହର୍, ତାଙ୍କୁ ଦରକାର ପଡ଼ିବ। ଆଉ I am a person କି gifting is my love language. ମୁଁ ଯଦି ଦେଇପାରିବି, ଯେତିକି ଦେଇପାରିବି, ମୋତେ ସବୁବେଳେ ଦେବା ପାଇଁ ଭଲ ଲାଗେ, ମୋତେ ଆଉ ସମସ୍ତଙ୍କୁ ଖୁସି କରିବାକୁ ଭଲ ଲାଗେ। ସୋ ସେଥିପାଇଁକା ମୁଁ ଭାବିଲି କି ସମସ୍ତେ ଆଇଫୋନ୍ ଧରୁଛୁ, ତାଙ୍କ ପାଖରେ ଗୋଟେ ଆଇଫୋନ୍ ନାହିଁ, ତ ସେ ଡିଜର୍ଭ କରୁଛନ୍ତି। ସେ ଦେଖନ୍ତୁ, ସେ ଭିଡ଼ିଓଜ୍ ବନାନ୍ତୁ, ଫଟୋ ଉଠାନ୍ତୁ। ମୋର ତ କାମ ପାଇଁ ୟୁଜ୍ ହେଉଛି, ବଟ୍ ଜଣେ ଜଣେ ଥାଆନ୍ତି ନା, ତାଙ୍କୁ କିଛି ସେ ପୋଷ୍ଟ କରିବେନି କେଉଁଠି, କିଛି ବି କରିବେନି, ବଟ୍ ତାଙ୍କୁ ଫଟୋଜ୍ ଉଠେଇକି ଭଲ ଭଲ କ୍ଲାରିଟିର ରଖିବାକୁ ଭଲ ଲାଗୁଥିବ। ତ ସେମିତି ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଆଇଫୋନ୍ଟା ଭଲ କାମରେ ଆସିବ। ଏନିୱେ, ସେ ବି ବହୁତ ଖୁସି ଅଛନ୍ତି ଆଣ୍ଡ ସେଥିପାଇଁ ମୋତେ ବି ବହୁତ ଭଲ ଲାଗୁଛି। ବାସ୍, ଆଉ କ'ଣ ହିଁ କହିବି, ଖୁସି ହିଁ ଲାଗୁଛି। ସୋ ଏବେ ମୁଁ ଆସିକି ଗୋଟେ ଛୋଟ କାମଟେ କରୁଥିଲି, ସେଥିପାଇଁକା ଟିକେ ଟପ୍ ଚେଞ୍ଜ କରିଦେଇଛି। ତାଙ୍କର ହ୍ୱାଇଟ୍ କଲର୍ର ପିନ୍ଧିବାର ଥିଲା, ଜଷ୍ଟ 15-20 ସେକେଣ୍ଡସର କାମଟା ଥିଲା, ବଟ୍ ଏଗେନ୍ ତାଙ୍କର ଆଉଟଫିଟ୍ ହ୍ୱାଇଟ୍ ହିଁ ଥିଲା, ତ ସେଥିପାଇଁକା ମୋତେ ହ୍ୱାଇଟ୍ ପିନ୍ଧିବାକୁ ପଡ଼ିଲା। ସେ ଭିତରେ ବାପା ବନେଇ ଦେଇଛନ୍ତି ଚା। ଓପ୍ସ, ଏପଟେ ଚା। ତ ଆମେ ଚା ପିଇବା ଏବେ। ପିଇଲା ପରେ ଟିକେ ବାହାରକୁ ଯିବା, ବୁଲିକି ଆସିବା, ଆଣ୍ଡ that's ଇଟ୍। ଆଜି ମୁଁ ପାଣ୍ଡାଲ କିଛି ବୁଲାବୁଲି କରୁନି। ଯେଉଁଦିନ ଭୁବନେଶ୍ୱରରେ ସବୁ ପାଣ୍ଡାଲ ବୁଲିବି, ସେଇଦିନ ମୁଁ ଭ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇଦେବି କେଉଁଠି କେମିତି ମେଢ଼ ସଜା ହେଇଛି। ଏବେ ତ କେଉଁଠି କମ୍ପ୍ଲିଟ୍ ବି ହେଇନି, ତ କିଛି ଲାଭ ହେବନି। ବାହାରକୁ ଯିବି ମାନେ ଏବେ ବୁଲିବା ପାଇଁ ଯାଉନି, ଗୋଟେ କାମଟେ ଅଛି, ସେଥିପାଇଁକା ଯାଉଛି। ସେ କାମଟା ସାରିକିନା ଦେନ୍ ପଳାଇ ଆସିବି। ସେଇ ଭିତରେ ଟିକେ ବୁଲାବୁଲି ବି କରିଦେବି। ଆଣ୍ଡ ଏତିକି ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। Until next time, bye. ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ।